ଲେବାନନ ଓ ସିରିଆରେ ପେଜର ବିସ୍ଫୋରଣ, 17କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ବ୍ଲାଷ୍ଟରେ 2800ରୁ ଅଧିକ ଆହତ। ହାଇ ଆଲର୍ଟରେ ଲେବାନନ ଓ ସିରିଆ। ଲେବାନନ ଓ ସିରିଆରେ ରହସ୍ୟମୟ ଭାବେ ହଜାର ହଜାର ସିରିଏଲ ପେଜର ବିସ୍ଫୋରଣ ହୋଇଛି। ଲେବାନନରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସିରିଆରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2800ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଇସ୍ରାଏଲ ବିରୋଧରେ ହମାସର ଯୁଦ୍ଧ ସମର୍ଥନ କରୁଥିବା ଉଭୟ ରାଷ୍ଟ୍ରରେ ହେଜବୁଲ୍ଲା ସଂଗଠନର ସଦସ୍ୟମାନଙ୍କ ପେଜରରେ ଏକକାଳୀନ ବିସ୍ଫୋରଣ ଫଳରେ ଏହିଭଳି ଦୁର୍ଘଟଣା ଘଟିଛି। ଅନ୍ୟପକ୍ଷରେ ସିରିଆରେ ମଧ୍ୟ 200ରୁ ଅଧିକ ଲୋକ ହୋଇଛନ୍ତି ଆହତ। ଗତକାଲି ସିରିଆ ଏବଂ ଲେବାନନର ପ୍ରାୟ 2000ରୁ ଅଧିକ ଲୋକଙ୍କ ପେଜର ହଠାତ୍ ବିସ୍ଫୋରଣ ହୋଇଥିଲା। ଶତାଧିକ ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗତକାଲି ଲୋକଙ୍କ ପକେଟରେ ଥିବା ପେଜରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କ ପକେଟରେ ଏକା ସଙ୍ଗେ ହୋଇଥିଲା ବିସ୍ଫୋରଣ। ଏଥିପାଇଁ ହିଜିବୁଲା ପକ୍ଷରୁ ଇସ୍ରାଏଲକୁ ଦାୟୀ କରାଯାଇଛି। ଇସ୍ରାଏଲ ପକ୍ଷରୁ ପେଜରକୁ ହ୍ୟାକ୍ କରି ବିସ୍ଫୋରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଲେବାନନରେ ଜାରି ହୋଇଛି ହାଇ ଆଲର୍ଟ। ଲୋକଙ୍କୁ ପେଜର ବ୍ୟବହାର ନ କରିବାକୁ କୁହାଯାଇଛି। ପେଜର ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍। ମେସେଜ ପଠାଇବା ଏବଂ ପଢ଼ିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ରେଡ଼ିଓ ସିଗ୍ନାଲ ଦ୍ୱାରା ଏହା ମେସେଜ ରିସିଭ୍ କରିଥାଏ। ମୋବାଇଲ ନଥିବା ବେଳେ ଏହାର ବହୁଳ ବ୍ୟବହାର ହେଉଥିଲା। 1990 ଦଶକରେ ବେଶ ଲୋକପ୍ରିୟ ଥିଲା ପେଜର। ବିଶେଷ କରି ଡାକ୍ତର, ବ୍ୟବସାୟୀ ଏବଂ ଜରୁରୀ ସେବା ସହିତ ଜଡ଼ିତ ବ୍ୟକ୍ତି ଏହାକୁ ବ୍ୟବହାର କରୁଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।